ଫାଇନାଲି ବର୍ତ୍ତମାନ ଏଣ୍ଟ୍ରି କରିବା, ଯେଉଁଟାକି ମାଁ କିଚକେଶ୍ବରୀ ମନ୍ଦିର। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଦେଖିବା, ଆଉ ସେଇଠାରେ ହେଉଛି ଆପଣଙ୍କୁ କିଛି ହିଷ୍ଟ୍ରି ବତେଇବି, ଯେଉଁଟାକି ବର୍ତ୍ତମାନ ଯିବା। ସେଇଠାରେ ଦେଖନ୍ତୁ ଟିକେଟ୍ କାଉଣ୍ଟର, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏଇଠାରେ ଆପଣମାନେ ଭୋଗ ନେବେ, ଆଉ ଏଇଠାରୁ ଭୋଗ ନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ନିହାତି ଟିକେଟ୍ କରିବେ। ଯେଉଁଟାକି ଦେଖନ୍ତୁ, ଏଇଠାରେ ଟିକେଟ୍ କରିବେ। ଟିକେଟ୍ର ମୂଲ୍ୟ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଯେଉଁଟାକି 8ଟାରୁ ଷ୍ଟାର୍ଟ ହେବ ଓପନିଂ ଟାଇମ୍, ଆଉ 12:30ରେ ମନ୍ଦିର ବନ୍ଦ ହେବ। ମନେ ରଖିଥାନ୍ତୁ, 12:30ରେ ହେଉଛି ମନ୍ଦିର ବନ୍ଦ ହୁଏ। ତେଣୁକରି ଆପଣମାନେ ଜଲ୍ଦି ଆସିବେ, ଚେଷ୍ଟା କରିବେ, ଯେତେ ସକାଳୁ ଆସିପାରିବେ ସେତିକି ଭଲ। ଟିକେଟ୍ ଆଜ୍ଞା କେମିତି ରେଟ୍, କେମିତି କ'ଣ ଆଜ୍ଞା? ଭୋଗ ନେଇକି ନା? ହଉ, ଏବେ ଆଭରେଜ ଏଟା ଆଜ୍ଞା?
100 ଟଙ୍କାରେ 5 ଟଙ୍କା।
ଆଜ୍ଞା, 100 ଟଙ୍କାରେ 5 ଟଙ୍କା।
ଭୋଗ ନେଲେ 5 ଟଙ୍କା ଟିକେଟ୍।
ଆଜ୍ଞା, ଠିକ୍ ଅଛି। Thank you sir, ଭାଇ। ଦିଅ ତ ବର୍ତ୍ତମାନ ଭାଇକୁ ମୁଁ ପଚାରିଲି, ଯେଉଁଟାକି 100 ଟଙ୍କାରେ ମିନିମମ୍ ଆପଣଙ୍କୁ ଲାଗିବ 5 ଟଙ୍କା, ଯେଉଁଟାକି। ତ ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖନ୍ତୁ, ପୁରା ଦର୍ଶକର ପୁରା ଭିଡ଼। ଦେଖନ୍ତୁ, ଆଗରେ ପୁରା ଦର୍ଶକ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା, ଚାଲନ୍ତୁ। ତ ଦେଖନ୍ତୁ, ଦର୍ଶକଙ୍କର ଭିଡ଼ ଦେଖନ୍ତୁ କେତେ, ଯେଉଁଟାକି ବର୍ତ୍ତମାନ କ୍ଲୋଜିଂ ଟାଇମ୍ ଆଉ ଦର୍ଶକ ପୁରା ଭିଡ଼, ପୁରା ଦର୍ଶକ ପୁରା ଗହଳି ଲାଗିଛି। ତ ଆଗକୁ ଆମେ ଯିବା ବର୍ତ୍ତମାନ।
ଏଇଟା କଥା ସେ କହିଥିଲା, ସେ ଯୋଉ କରଞ୍ଜିଆ ପିଲାଟା।
ତ ମୁଁ ଦେଖାଉଛି ଏଇଠି। ଆଉ ଦେଖନ୍ତୁ, ଏଇଠାରେ ଆପଣମାନେ ଅନ୍ନପ୍ରସାଦ କିଣିପାରିବେ। ଯେଉଁଟାକି ଏଇଠାରେ ଦେଖନ୍ତୁ, ଅନ୍ନପ୍ରସାଦ ନେବେ, ଟିକେଟ୍ ଦେଇ ଅନ୍ନପ୍ରସାଦ ନେବେ। ତ ଆଉ ସେଇଟାରେ ହେଉଛି ଡ୍ରିଙ୍କିଂ ୱାଟର୍ ଅଛି, ଦେଖନ୍ତୁ ସେ ଆଗରେ। ତ ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା, ଆଉ ସେ ଆଗରେ ଅଛନ୍ତି ମାଁ କିଚକେଶ୍ବରୀ।
ଏକଲା ଏକଲା ଆସିଲି, କାହା ସାଙ୍ଗେ ଯାଇଥିବ ନା ଆଉ।
ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁ କରୁ ପାଇଗଲି ଯେଉଁଟାକି ଆମର ଗେଲି ମାଇଁ, ଯିଏକି ମାନେ ବ୍ଲଗ୍ ହିରୋଇନ୍, ବର୍ତ୍ତମାନ ବ୍ଲଗ୍ ବନେଇବେ।
ଅଛନ୍ତି, ପୁଅ ଅଛନ୍ତି।
ଆରେ, ମୋ ଫୋନଟା ଧରି।
ଫଟୋ ଉଠେଇଲୁ, ଉଠେଇଲୁ।
ତ ଫାଇନାଲି ମୁଁ ପହଞ୍ଚିଗଲି ମାଁ କିଚକେଶ୍ବରୀ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କୁ ବାହାରେ ଦେଖିଲି। ଆଉ ବର୍ତ୍ତମାନ ହେଉଛି ଏଇଟା ହେଉଛି ମାଁ କିଚକେଶ୍ବରୀ ମନ୍ଦିରର ଏଣ୍ଟ୍ରି, ଯେଉଁଟାକି ଏଇଠି ଦେଖନ୍ତୁ କ'ଣ କ'ଣ ନିୟମ ଅଛି, ଦେଖିବା ଆମେ। ଯେଉଁଟାକି ଦେଖନ୍ତୁ, "Photography is strictly prohibited", ମାନେ ଏଇଠାରେ ଆପଣମାନେ ଫଟୋ ଉଠାଇ ପାରିବେ ନାହିଁ। ଆଉ ଆପଣମାନେ ନିଜର ଫଟୋ ଉଠାଇ ପାରିବେ, କିନ୍ତୁ ମାଆଙ୍କର ଫଟୋ ଉଠାଇ ପାରିବେ ନାହିଁ। ତ ଦେଖିଲେ, ବର୍ତ୍ତମାନ ଯିଏକି ନନା ମନା କଲେ ଫଟୋ ଉଠାଇବା ପାଇଁ। ତ ଆପଣମାନେ ମାଆଙ୍କୁ ସିଧାରୁ ଫଟୋ ଉଠାଇ ପାରିବେ ନାହିଁ। ଆପଣମାନେ ନିଜର ଫଟୋ ଉଠାଇ ପାରିବେ, କିନ୍ତୁ ମାଆଙ୍କୁ ପୁରା ଫ୍ରଣ୍ଟ ଉଠାଇ ପାରିବେନି ଫଟୋ।
ତ ଏଇଠାରୁ ଦେଖନ୍ତୁ, ଏଇଟା ହେଉଛି ମାଁ କିଚକେଶ୍ବରୀ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଯେଉଁଟାକି ଆମେ ସାଇଡ଼ରୁ ବର୍ତ୍ତମାନ ବ୍ଲଗ୍ ବନେଇବା। ଯେହେତୁ ନିୟମାବଳୀ ଅଛି କିଛି, ତ ଆମେ ଫ୍ରଣ୍ଟରୁ ଉଠେଇବାଟା ଠିକ୍ ନୁହେଁ। ବର୍ତ୍ତମାନ ଆମେ ସାଇଡ଼ରେ ଅଛି, ଯେଉଁଟାକି ଏଇଟା ଦେଖନ୍ତୁ।
ଏଇଠି ଚାଲ, ଦର୍ଶନ କରିସାରିବ, ଚାଲ।
ତ ଆପଣମାନେ ଦେଖିଲେ, ଫାଇନାଲି ମୁଁ ଏଣ୍ଟ୍ରି କଲି। ଆଉ ଏଇଠାରେ ହେଉଛି ଦେଖନ୍ତୁ ପୁରା, ଆଉ ଏଇଠାରେ ଦେଖନ୍ତୁ ପୁରା ମନ୍ଦିର। ତ ଏଇଟା ଦେଖିଲେ ଆପଣମାନେ, ସେ ଆଗରେ ଅଛି ପାର୍କ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ପାଇଗଲି ଯେଉଁଟାକି ମାଁ କିଚକେଶ୍ବରୀ ମନ୍ଦିରର ପୂଜାରୀ, ଯିଏକି ବହୁତ ପୁରୁଣା ପୂଜାରୀ। ତ ଆମେ ତାଙ୍କୁ ପଚାରିବା ଆଉ ସେ କିଛି ଏଇତିହାସିକ କ'ଣ ଅଛି ଆଉ କହିବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ନନା କୁହନ୍ତୁ, ଏଇତିହାସିକ କ'ଣ କ'ଣ କିଛି ଅଛି? ଆଜ୍ଞା, କୁହନ୍ତୁ କୁହନ୍ତୁ।
ଏଇଟା ହେଲା ବହୁତ ପୁରାତନ ଐତିହ୍ୟ ଏହାର।
ଆଜ୍ଞା।
ଏଠି ପ୍ରଥମରେ ମୌର୍ଯ୍ୟ ବଂଶ ରାଜାଙ୍କର ଥିଲା।
ଆଜ୍ଞା।
ସେତେବେଳେ ଏ ଜାଗା ନାଁ ଥିଲା ଖିଜିଙ୍ଗ ମଣ୍ଡଳ।
ଆଜ୍ଞା।
ତାପରେ ମାଳ ଦେଶରୁ ଜୟପାଲ ସିଂ ଆସେ, ତାଙ୍କ ଦି ପୁଅ ଆଦିଭଞ୍ଜ ଆଉ ଜ୍ୟୋତିଭଞ୍ଜ।
ଆଜ୍ଞା।
ଆଦିଭଞ୍ଜ ହେଲେ ବୈତରଣୀ ଏକୁଟେ ଆଦିପୁରେ ଗଡ଼ ସ୍ଥାପନା, ସେ ହେଲେ ମୟୁରଭଞ୍ଜ ରାଜା।
ଆଜ୍ଞା।
ଜ୍ୟୋତିଭଞ୍ଜ ହେଲେ ବୈତରଣୀ ଆରକୁଟେ ଗଡ଼ ସ୍ଥାପନା କରିକି ସେ ହେଲେ କେଉଁଝର ରାଜା।
ଆଜ୍ଞା।
ଏବଂ ମୟୁରଭଞ୍ଜ ଆଉ କେଉଁଝରରେ ଭଞ୍ଜ ଡାଇନେଷ୍ଟି ଆରମ୍ଭ ହେଲା।
ଆଜ୍ଞା।
ତାପରେ ଏ ମନ୍ଦିର 920ରୁ 925 ଶତାବ୍ଦୀରେ ରାୟ ଭଞ୍ଜଙ୍କ ଅମଳରେ ତିଆରି ହେଇଥିଲା।
ଆଜ୍ଞା।
ଭଣ୍ଡିନୀର ସଙ୍ଗମର ମଧ୍ୟେ ରୁଦ୍ରେ ଏକାଦଶ ମୂର୍ତ୍ତେୟ ନିତ୍ୟ ବୈତରଣୀ ସ୍ନାତା ରାଜ ଭଞ୍ଜସ୍ୟ ପୂଜା ବିରାଟ। ସେ ଜୈନିକ ଯିଏ ବୈତରଣୀ ସ୍ନାନ କରି ରାଜା ଏକାଦଶ ରୁଦ୍ରଙ୍କ ପୂଜା କରିସାରିଲା ପରେ ଆସିକିରି ମାଆଙ୍କ ପୂଜା କରିସାରିଲା ପରେ ରାଜକାର୍ଯ୍ୟ ବୃତ୍ତିଟା ପୁଥିଗତ ସବୁ ଅଛି।
ଆଜ୍ଞା।
କିନ୍ତୁ ଏ ଯେଉଁ ମନ୍ଦିର ଯେଉଁ 920 ତିଆରି ହେଇଥିଲା, କାଳକ୍ରମେ ଏକ ଭୂମିକମ୍ପ ଦ୍ୱାରା ହଉ କି ମୋଗଲ ମାନଙ୍କ ଦ୍ୱାରା ହଉ, ମନ୍ଦିର ଭାଙ୍ଗି ଯାଇଥିଲା।
ଆଜ୍ଞା। ଆଜ୍ଞା।
ଅଧା ଥିଲା।
ଆଜ୍ଞା।
ଆଉ ଥରେ 1934ରେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଏ ପୁରୁଣା ମନ୍ଦିରକୁ ଭାଙ୍ଗିକରି ଏଟାକ ନୂଆ ମନ୍ଦିର ତିଆରି କଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପୁରୁଣା ମନ୍ଦିର ପଥର 60 ଭାଗ, ନୂଆ ପଥର ହେଉଛି 40 ଭାଗ।
ଆଜ୍ଞା।
ଏଥିପାଇଁ ମନ୍ଦିରଟି 1941ରେ ସରିଲା, 1942ରେ ପ୍ରତିଷ୍ଠା ହେଲା।
ଆଜ୍ଞା।
ସେତେବେଳେ ପ୍ରତିଷ୍ଠା ସମୟରେ ଅଗଷ୍ଟ ବିପ୍ଳବ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ।
ଆଜ୍ଞା ଆଜ୍ଞା।
ତେଣୁ ରଜାଙ୍କ ସ୍ଥିତିତ୍ୱ ଉପରେ ସନ୍ଧିହାନ।
ଆଜ୍ଞା।
ରଜା ମନ୍ଦିର ପ୍ରତିଷ୍ଠା କରିଦେଇ କରିଦେଇକି ଏଠୁ ସେ ପଳେଇଲେ।
ଆଜ୍ଞା। ଆଜ୍ଞା।
ତାପରେ ଏଟା ଏଣ୍ଡାମେଣ୍ଟ ୟା କଥା ବୁଝୁଛି।
ଆଜ୍ଞା ଆଜ୍ଞା। ହଉ।
ଏଇଆ ହେଲା ଏହା।
ଧନ୍ୟବାଦ ଆଜ୍ଞା। ଆଜ୍ଞା।
ପ୍ରଥମ 1921-22ରେ ଏ ମ୍ୟୁଜିୟମ କରିଛନ୍ତି।
ଆଜ୍ଞା ଆଜ୍ଞା।
1921-22ରେ।
ସେ ଆଗକୁ ମ୍ୟୁଜିୟମ ଅଛି।
ଏ ସବୁଠୁ ପୁରାତନ ମ୍ୟୁଜିୟମ।
ଆଜ୍ଞା।
କିନ୍ତୁ ଭାରତ ସ୍ୱାଧୀନତା ହେଲା ପରେ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ କାହିଁକି କିଏ ପଚାରିବ?
ଆଜ୍ଞା ଆଜ୍ଞା।
ସେ ମ୍ୟୁଜିୟମକୁ ଗୋଟେ ନାଇଟ୍ ୱାଚର ଚାଲୁଛି।
ଆଜ୍ଞା।
ତାର କେହି ଷ୍ଟାଫ ନାହିଁ।
ଆଜ୍ଞା।
ଏଇ ଅବହେଳା।
ଆଜ୍ଞା।
ଆଉ ଏତ ସବୁ MLA MP ହେଲେ ହାତ ଟେକା ଆଉ କାହା ଯୋଉ ଦଳ
ଆଜ୍ଞା ଆଜ୍ଞା। ତ ସରକାରଙ୍କ ମାନେ ପକ୍ଷରୁ ନିହାତି କିଛି ସାହାଯ୍ୟ
ଏମାନେ କିଛି ଏ ସ୍ଥାନ ମହତ୍ଵ ପାଇଁ କିଛି ଦାବି କରୁଛନ୍ତି?
ଆଜ୍ଞା।
କିଛି ନାହିଁ।
ଆଜ୍ଞା। ଆପଣଙ୍କର ଘର ଆଜ୍ଞା ଏଇଠି ନି? ଆପଣଙ୍କ ଘର ଆଜ୍ଞା, ଆପଣଙ୍କ ଘରଟା କୋଉଠି?
ଏଇଠି।
ଆଜ୍ଞା ଆଜ୍ଞା। ହଉ ଆଜ୍ଞା, ଧନ୍ୟବାଦ।